ସାଙ୍ଗମାନେ, ଆଜି ବିଶ୍ୱ ଜଳ ଦିବସରେ ମୁଁ କିଛି କହିବାକୁ ଯାଉଛି। ଆପଣମାନେ ଜଳକୁ କେବେ ବି ନଷ୍ଟ କରିବେ ନାହିଁ। ଜଳର ସବୁବେଳେ ଯତ୍ନ ନେଉଥିବେ ଏବଂ ଜଳର ଅନ୍ୟ ନାମ ଜୀବନ। ଶୁଭ ସକାଳ ସାଙ୍ଗମାନେ। ଚାଲନ୍ତୁ, ସକାଳ ସକାଳ ମୁଁ ଆଜି ଯୋଗ କରିବାକୁ ଯାଉଛି। ଯୋଗ ଆମ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଏବେ ଆମେ ଯୋଗ କରିବା। Hi friends, All in One Radharani YouTube ଚ୍ୟାନେଲରୁ ମୁଁ ପରି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଯୋଗ ଭିଡ଼ିଓଟିକୁ ଲାଷ୍ଟ ଯାଏ, ଶେଷ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇଦେବେ। ଏବେ ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଯୋଗ କରିବି। ଆଗେ ମୁଁ ସୂର୍ଯ୍ୟ ନମସ୍କାର କରିବି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ସୂର୍ଯ୍ୟ ନମସ୍କାର କରିବା। ଓଁ ସୂର୍ଯ୍ୟଦେବାୟ ନମଃ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ କପାଳଭାତି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ କପାଳଭାତି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଅନୁଲୋମ ବିଲୋମ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଏବେ ନେକ୍ସଟ ଯୋଗ ଆରମ୍ଭ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଏଇଟା ଆମେ ହେଲ୍ଥ କମେଇବାର ଯୋଗ ଅଭ୍ୟାସ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଲେଫ୍ଟ ରାଇଟ୍ର ଆମେ ଯୋଗ ଅଭ୍ୟାସ କରିବା। Left right, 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 left. ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ନେକ୍ସଟ ଯୋଗ କରିବା। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଚୁଟି ଝଡ଼ୁଥାଏ ତ ଏଇ ଯୋଗଟିକୁ କରନ୍ତୁ, ଆପଣଙ୍କର ଚୁଟି ଝଡ଼ିବ ନାହିଁ। ତ ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଯୋଗ କରିବା। ନଖକୁ ନଖ ଘଷିଲେ କେବେ ବି ଚୁଟି ଝଡ଼େ ନାହିଁ। ଏଟା ଆପଣ କଲେ ଖାଲି ପେଟରେ କରିବେ, ଖାଇସାରିଲା ପରେ କରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍।